ଚିଲିକା ତଥ୍ୟ ବିଭ୍ରାନ୍ତିକର, ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଥିଲା କେନ୍ଦ୍ର। ହେଲେ ଓଡିଶାରେ ଏହା ବିରୋଧ ହେବା ପରେ କେନ୍ଦ୍ର ଉପରେ ଦୋଷ ଲଦି ଦେଇ ରାଜ୍ୟପାଳ। ବିଭ୍ରାନ୍ତିକର ଚିଲିକା ତଥ୍ୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚିଲିକା ହ୍ରଦରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ଓ ସି ପ୍ଲେନ୍ ଚଳାଚଳର ପ୍ରଭାବ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ପରିସରଭୁକ୍ତ। ହେଲେ ଏ ସଂକ୍ରାନ୍ତରେ ସେମାନଙ୍କ ପାଖରେ କୌଣସି ତଥ୍ୟ ଉପଲବ୍ଧ ନାହିଁ। ଚିଲିକା ହ୍ରଦରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା କରି ସି ପ୍ଲେନ୍ ଚଳାଇଲେ ଚିଲିକାର ଚିଙ୍ଗୁଡ଼ି, କଙ୍କଡ଼ା ଓ ମାଛ ଉତ୍ପାଦନ ପ୍ରଭାବିତ ହେବା ସହ ମତ୍ସ୍ୟଜୀବୀଙ୍କ ବେଉସା ବୁଡ଼ିବାର ଆଶଙ୍କା ଥିବା ଦୃଷ୍ଟିରୁ ଏହାର ପ୍ରତିକାର ପାଇଁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ତଥ୍ୟ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ଚିଲିକାରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା କରି ସି ପ୍ଲେନ୍ ଚଳାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ପ୍ରସ୍ତାବ କ୍ରମେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଏକ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନରେ ଆସି ଏଠାରେ ବିପୁଳ ନୀଳ ଜଳରାଶି ଥିବାରୁ ୱାଟର ଏରୋଡ୍ରମ୍ ଓ ସି ପ୍ଲେନ୍ ପ୍ରକଳ୍ପକୁ ସବୁଜ ସଂକେତ ଦେଇଥିଲେ। ତେବେ ଚିଲିକା ହ୍ରଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 61,338 ଜଣ ପାରମ୍ପରିକ ମତ୍ସ୍ୟଜୀବୀ ନିର୍ଭର କରୁଛନ୍ତି ଏବଂ ଏହି ହ୍ରଦରୁ ବାର୍ଷିକ ହାରାହାରି 6413 ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି, 334 ମେଟ୍ରିକ୍ ଟନ୍ କଙ୍କଡ଼ା ଓ 9242 ମେଟ୍ରିକ୍ ଟନ୍ ମାଛ ମିଳୁଛି ବୋଲି ମନ୍ତ୍ରୀ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି। ଚିଲିକାରୁ 2016-17 ବର୍ଷରେ 12,716 ମେଟ୍ରିକ୍ ଟନ୍ ମାଛ, 13,295 ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି, 351 ମେଟ୍ରିକ୍ ଟନ୍ କଙ୍କଡ଼ାକୁ ମିଶାଇ 26,362 ମେଟ୍ରିକ୍ ଟନ୍ ସାମଗ୍ରୀ ଉତ୍ପାଦିତ ହେଉଥିଲା। 2017-18 ବର୍ଷରେ ଚିଲିକାରୁ 11,375 ମେଟ୍ରିକ୍ ଟନ୍ ମାଛ, 4707 ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି ଓ 276 ମେଟ୍ରିକ୍ ଟନ୍ କଙ୍କଡ଼ାକୁ ମିଶାଇ ମୋଟ 16,358 ମେଟ୍ରିକ୍ ଟନ୍ ସାମଗ୍ରୀ ଉତ୍ପାଦିତ ହୋଇଥିଲା। ଏହାର ବିଶ୍ଳେଷଣରୁ ଜଣାପଡ଼ିଛି ଯେ 2016-17 ବର୍ଷ ତୁଳନାରେ 2017-18 ବର୍ଷରେ ପ୍ରାୟ 10,000 ମେଟ୍ରିକ୍ ଟନ୍ କମ୍ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ମିଳିଛି। ବର୍ତ୍ତମାନ ପାଇଁ ସମୟ ହେଉଛି ଗୋଟେ ବ୍ରେକ୍ ନେବାର।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇର ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ପର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେଉଁ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ସରକାରଙ୍କ ପକ୍ଷରୁ ଚିଲିକାରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା କରି ସି ପ୍ଲେନ୍ ଚଳାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଧିବଦ୍ଧ ଭାବେ ପ୍ରସ୍ତାବ ଦିଆଯାଇଥିଲା।
ରାଜ୍ୟ ସରକାରଙ୍କ ପ୍ରସ୍ତାବ କ୍ରମେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଏକ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନରେ ଆସି ଏଠାରେ ବିପୁଳ ନୀଳ ଜଳରାଶି ଥିବାରୁ ୱାଟର ଏରୋଡ୍ରମ୍ ଓ ସି ପ୍ଲେନ୍ ପ୍ରକଳ୍ପକୁ ସବୁଜ ସଂକେତ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପକୁ ବିଭିନ୍ନ ସ୍ତରରୁ ଦଳ ମତ ନିର୍ବିଶେଷରେ ବିରୋଧ କରାଯାଇଥିଲା। ଏମିତିକି ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଚିଲିକାକୁ ରକ୍ଷା କରିବା ପାଇଁ କେତେକ ସମାଜସେବୀ ମଧ୍ୟ ପତ୍ର ଲେଖିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗକୁ କହିଥିଲା। କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗରୁ ଗତ ଅଗଷ୍ଟ 31 ତାରିଖରେ ରାଜ୍ୟ ସରକାରଙ୍କୁ ସୂଚନା ମିଳିବା ପରେ ଏଥିଘେନି ଘାଣ୍ଟ ଚକଟା ଆରମ୍ଭ ହୋଇଯାଇଥିଲା। ଏମିତିକି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଥିଲେ ଯେ ଉକ୍ତ ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ବିବରଣୀ ଉପଲବ୍ଧ ହେବା ପରେ ଚିଲିକା ହ୍ରଦର ପ୍ରାକୃତିକ ପରିବେଶ ଉପରେ, ବିଶେଷ କରି ପକ୍ଷୀ, ଡଲଫିନ୍ ଓ ଅନ୍ୟ ଜଳଜୀବଙ୍କ ଉପରେ ତାହାର କି କି ପ୍ରଭାବ ପଡ଼ିବ ସେ ସଂକ୍ରାନ୍ତରେ ଆକଳନ କରାଯିବ। ବିଭାଗୀୟ କର୍ତ୍ତୃପକ୍ଷ ଚିଲିକା ପ୍ରତି ମାଡ଼ି ଆସୁଥିବା ବିପତ୍ତି ଘେନି ସଚେତନ ହୋଇ ଏହି ପ୍ରକଳ୍ପ ନ କରିବା ଲାଗି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବେସାମରିକ ବିମାନ ଚଳାଚଳ ବିଭାଗ ଏଥିରୁ ଓହରିଯାଇଛି। କିନ୍ତୁ ଏତେ ସବୁ ଘଟିବା ପରେ ଗତ 11 ତାରିଖରେ ସରକାରଙ୍କ ପକ୍ଷରୁ ବିଧାନସଭାରେ ପୁଣି କୁହାଯାଉଛି ଯେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଠାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଚିଲିକା ହ୍ରଦରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ଓ ସି ପ୍ଲେନ୍ ଚଳାଚଳ ସମ୍ବନ୍ଧରେ କୌଣସି ତଥ୍ୟ ଉପଲବ୍ଧ ନାହିଁ। ଚିଲିକା ବିଶ୍ୱର ଏକ ଅମୂଲ୍ୟ ସମ୍ପଦ ଓ ଏହା ଓଡ଼ିଶାରେ ଥିବାରୁ ଏହି ହ୍ରଦର ବିକାଶ ଓ ସୁରକ୍ଷା ପ୍ରତି କର୍ତ୍ତୃପକ୍ଷ କେତେ ଦାୟିତ୍ୱହୀନ ହୋଇପାରନ୍ତି, ତାହା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଭ୍ରାନ୍ତିକର ତଥ୍ୟ ତାହା ଜ୍ୱଳନ୍ତ ଉଦାହରଣ ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।